ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବହୁତ ଭଲରେ ଅଛୁ। ତ ଆଜି ସଣ୍ଡେ, ସଣ୍ଡେରେ ମୁଁ କିଛି ସ୍ପେଶାଲ୍ କରିବି, ମୁଢ଼ି ଘାଣ୍ଟ। ତା ପାଇଁକା ମୁଁ ସବୁ ରେଡ଼ି କରିଦେଇ ରଖିଛି, ଖାଲି ତିଆରି ହେବ। ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। କାଲି ଟିଚର୍ସ ଡେ ଅଛି, ସେଥିପାଇଁ ସାଇର ପ୍ରିପେୟାର ଚାଲିଛି ଜୋରସୋରରେ ଟିଚର୍ସ ଡେ ପାଇଁ। ମୋର ବି ମୁଢ଼ି ଘାଣ୍ଟ ପାଇଁ ସବୁ ହେଇଗଲାଣି। ଆପଣମାନେ ଦେଖିବେ ମୁଢ଼ି ଘାଣ୍ଟ ନିଶ୍ଚିତ କରିକି। ଚାଲନ୍ତୁ ଦେଖିବା ସାଇ କେମିତି ପ୍ରାକ୍ଟିସ୍ କରୁଛି ଟିଚର୍ସ ଡେ ପାଇଁକା। ଦେଖନ୍ତୁ, ତାର ପ୍ରାକ୍ଟିସ୍ ଚାଲିଛି ଟିଚର୍ସ ଡେ ପାଇଁକା। ସେ କେତେଟା ପଏଣ୍ଟ ହେଲା? କେତେଟା ପଏଣ୍ଟ ହେଲା?
କେତେଟା ପଏଣ୍ଟ ହେଲା? ଆହୁରି 6।
ଫାଇଭଟା ତ ପଏଣ୍ଟ ଅଛି। ତୋର ପଏଣ୍ଟ କେତେଟା ହେଲା? ପ୍ରାକ୍ଟିସ୍ କେତେଟା କଲୁ?
ପ୍ରାକ୍ଟିସ୍ କି ଏବେ 4।
4 ପଏଣ୍ଟ ହେଇଗଲା ନା? ହଉ, ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କର ହେଲା। ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କଲେ ଆଜି ଖାଇବାକୁ ମିଳିବ ନା ମିଳିବନି କହିଲି। ଶୁଭିଲା ନା?
ସତ ମିଛ?
ସତ କହୁଛି, ମିଛ କହୁନି। ଜଲ୍ଦି ପ୍ରାକ୍ଟିସ୍ କରେ, ଜଲ୍ଦି ହେଲା। ତ ପ୍ରାକ୍ଟିସ୍ ଚାଲିଛି। ଚାଲନ୍ତୁ ଆମେ ଏବେ ମୁଢ଼ି ଘାଣ୍ଟ ତିଆରି କରିବା। କ'ଣ କ'ଣ ଦରକାର ମୁଢ଼ି ଘାଣ୍ଟ ପାଇଁ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ମୁଁ ଦେଖିବି ମୁଢ଼ି ଘାଣ୍ଟ ପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ, ମୁଢ଼ି ଘାଣ୍ଟ ପାଇଁ ମୁଁ ମାଛ ନେଇଯାଇଛି। ମାଛଟାକୁ ଆଗ ହଳଦୀ ଆଉ ଲୁଣ ଦେଇକିରି ତାକୁ ମେଲ୍ଟ, ମାନେ ଭଲକି ମ୍ୟାରିନେଟ୍ କରି ରଖିଦେଇଛି। ତାପରେ ମୁଁ ଦେଖନ୍ତୁ ଏ ବୁଟ ନେଇଛି, ଯେଉଁ ଫାଳ ବୁଟ ଆମର। ତାପରେ ଅଛି ଆଳୁ, ଫାଳ ବୁଟ ଆଉ ଆଳୁ। ଫାଳ ବୁଟ ମୁଁ ବତୁରେଇ ରଖିଥିଲି ଘଣ୍ଟେ 2 ଘଣ୍ଟା ଆଗରୁ। ତାପରେ କଖାରୁ କିଛି ନେଇଯାଇଛି। ଆପଣମାନେ ଚାହିଁଲେ ବହୁତ ପ୍ରକାର ପରିବା ନେଇପାରିବେ, ମୁଁ କିନ୍ତୁ ବାସ୍ ଏଇ ଦୁଇଟାରେ ହିଁ କରୁଛି। ଆଉ ମସଲା ପାଇଁକା ମୁଁ ତିନିଟା ପିଆଜ ନେଇଯାଇଛି, ଗୋଟେ ଟମାଟୋ, ତା ସାଙ୍ଗରେ ହେଉଛି ଯେଉଁ ଏଇଟା ଅଦା ରସୁଣ ବଟା, ତା ସାଙ୍ଗରେ ଜିରା ଧନିଆ ମୁଁ ଏଥିରେ ବାଟି ଦେଇଛି ମିକ୍ସ କରିକି। ତାପରେ ମୁଁ ଏଥିରେ ଗୋଟା କିଛି ଗରମ ମସଲା ନେଇଯାଇଛି, ଯେମିତି ତେଜପତ୍ର, ଲବଙ୍ଗ ଆଉ ଏଇଟା ଡାଲଚିନି, ଗୁଜୁରାତି, ଏଇଟା ସବୁ ନେଇଯାଇଛି। ଏବେ ଆମେ ଗୋଟେ କାମ କରିବା, ଏଥିରେ ମାଛ ଭାଜିବା। ମାଛ ଭାଜିବା ପାଇଁକା ମୁଁ କଡ଼େଇ ବସେଇଦେଲି। କଡ଼େଇ ବସିକି ଗ୍ୟାସ୍ ଲଗେଇବା। ଗ୍ୟାସ୍ଟା ଟିକେ ମୁଁ ଏଥର ଗ୍ୟାସ୍ ଅନ୍ କରିଦେଲି, କଡ଼େଇ ବସେଇଦେଲି। କଡ଼େଇଟା ଟିକେ ତାତିଗଲା ପରେ ଆମେ ତେଲ ପକାଇବା, ମାଛ ଫାଷ୍ଟ ଭାଜିବା। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲା। ମୁଁ ଏବେ ମାଛ ପକାଇବି। ମାଛ ଭାଜିବା। ଦେଖନ୍ତୁ, ମାଛ ହେଇଗଲା। ମାଛ ଆମେ କାଢ଼ିଦେବା ପ୍ଲେଟ୍କୁ। ଆମର ମାଛ ଭାଜିବା ଭିତରେ ଆମେ ଗୋଟେ କାମ କରିବା। ଚାଲନ୍ତୁ, ଏ ଯେଉଁ ଫାଳ ବୁଟ ଆଉ ଏ ଯେଉଁ ଆଳୁ ରଖିଛି ମୁଁ ଏପଟେ ଗରମ ପାଣି ଗରମ କରିକି ଏଟାକୁ ସିଝେଇ ଦେବା ଟିକେ। ଆଗ ଏଇ ଦୁଇଟା ପକାଇବା, ପଛରେ କଖାରୁଟା ପକାଇବା। ତା ଦେହରେ ଟିକେ ହାଲକା ଲୁଣ ଆଉ ହାଲକା ହଳଦୀ ଗୁଣ୍ଡ ପକାଇବା ଆମେ। ଏଇଟା ସିଝିବାକୁ ଛାଡ଼ିଦେବା କିଛି ସମୟ। ସିଝିଲା ଭିତରେ ଆମେ ଗୋଟେ କାମ କରିବା। ଏପଟେ ଆମେ ଯେଉଁ ତେଲ ଗରମ କରିଦେବା ତରକାରୀ ପାଇଁକା। ମୁଁ ତେଲ ପକାଇଦେଲି। ଆମେ ଗୋଟେ କାମ କରିବା, ମୁଁ ଯେଉଁ ଗରମ ମସଲା ରଖିଛି, ଦେଖନ୍ତୁ, ଏ ଯେଉଁ ଗରମ ମସଲା ରଖିଛି, ଗୋଟା ଗରମ ମସଲା ତା ଦେହରେ ପକାଇଦେବା। ତେଲ ତାତିଗଲାଣି। ଗରମ ମସଲାଟାକୁ ଭାଜିଦେବା। ଗରମ ମସଲା ହେଇଗଲା ଆମର। ଏଥର ଗୋଟେ କାମ କରିବା, ଯେଉଁ କଟା ହେଇଥିବା ପିଆଜ, କାଟିକି ରଖିଛି ପିଆଜ ପକାଇଦେବା ଆମେ ଏଥିରେ। ପିଆଜଟାକୁ ଭଲସେ ଭାଜିବା, ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ପିଆଜଟାକୁ। ବହୁତ ଟେଷ୍ଟି ଲାଗିବ ଏଇଟା ମୁଢ଼ି ଘାଣ୍ଟ। ଦେଖନ୍ତୁ, ପିଆଜଟା ବି ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏଥର ଆ ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଯେତିକି ଲଙ୍କା ଖାଇବେ ସେତିକି ଲଙ୍କା ଗୁଣ୍ଡ। ମୁଁ ଜିରା ଧନିଆ ଗୁଣ୍ଡ ପକାଇବିନି, କାରଣ ମୁଁ ଅଛି ବାଟିକି ପକାଇ ଦେଇଛି। ତା ଦେହରେ ଯେଉଁ ଆମର ଅଦା ରସୁଣ ପେଷ୍ଟରେ ହିଁ ମୁଁ ବାଟି ଦେଇଛି। ତ ଆପଣମାନେ ଚାହିଁଲେ ଗୁଣ୍ଡ ବି ପକାଇ ପାରିବେ। ଏଇଟା ଭଲସେ ଭାଜିବା ଆମର। ହାଲକା ଟିକେ ପାଣି ଦେବା ଦେହରେ। ହାଲକା ଟିକେ ପାଣି ନଦେଲେ ଆମର ମସଲା ଲାଗିଯିବ। ହାଲକା ଟିକେ ପାଣି ଦେବା ଦେହରେ। ଦେଖନ୍ତୁ, ଇଏ ତ ଆମର ରେଡ଼ି ହେଇଗଲା। ମୁଁ ଯେଉଁ ବାଟିକି ରଖିଛି ଆମର ସେଇ ଅଦା ରସୁଣ ଆଉ ଜିରା ଧନିଆ, ସେ ବଟାଟାକୁ ଆମେ ଦେଇଦେବା। ଟିକେ ଟିକେ ଗରମ ପାଣି ଦେଇ କଷିବେ, ମସଲା ତ ଲାଗିଯିବ। ଯେହେତୁ ଗୋଟା ଗରମ ମସଲା ପଡ଼ୁଛି, ବାସ୍ନା ବହୁତ ବଢ଼ିଆ ଆସୁଛି। କିନ୍ତୁ ତା ଦେହରୁ ଟିକେ ଟିକେ ପାଣି ଦେଉଥିବେ, ନହେଲେ ଲାଗିଯିବ ମସଲା ତଳେ। ଯେହେତୁ ଆମେ କମ୍ ତେଲରେ କରୁଛେ, ସେଥିପାଇଁ ମସଲା ଲାଗିଯିବ। ହଁ, ତୋର ହେଇଗଲା ସାଇ ପାଠ। ସାଇକି ପୁରା ବାସ୍ନା ହେଲାଣି, ସେଥିପାଇଁ ପଳେଇଲା। ହେଇଗଲା ତୋ ପାଠ? ହଁ, ମସଲା କରୁଛି। ମସଲାରୁ ତେଲ ବାହାରି ପଡ଼ିଲାଣି। ମୁଁ ଏବେ ଲୁଣ ତ ସେ ଯେଉଁ ସିଝାରେ ପକେଇଛି, ମୁଁ ଏଥିରେ ମୋ ସ୍ୱାଦ ଅନୁସାରେ ଲୁଣ ପକେଇବା ଦେହରେ। ତାପରେ ଟମାଟୋ 2ଟା କାଟିକି ରଖିଛି, ପକେଇଦେବି। କଷିବା। ଆମେ ଯେହେତୁ ଟମାଟୋଟା ପକେଇଲେ, ମୁଁ ଆକୁ ଟିକେ ସିଝିବା ପାଇଁକା, ଟମାଟୋଟା ହେବା ପାଇଁକା ତ ଘୋଡ଼େଇ ଦେଉଛି। ଦେଖନ୍ତୁ, ଟମାଟୋଟା ପୁରା ଦେହରେ ମେଲ୍ଟ ହେଇଯାଇଛି ମୋର। ମସଲା ଏମିତି ପୁରା ହେଇଗଲା ରେଡ଼ି। ଆମେ ଏବେ ମାଛ ପକେଇଦେବା ଆ ଦେହରେ। ମାଛ ଏମିତି ଗୁଣ୍ଡ ଗୁଣ୍ଡ କରି ଟିକେ ପକେଇବେ। ମାଛ ପକେଇକି ଏମିତି କଷିବେ।
ଏଇଟା ବି ଫୁଟିଗଲାଣି। ଆମେ ଏଥର ମୁଁ ସେ ଯେଉଁ କଖାରୁ ରଖିଛି, କଖାରୁଟା ବି ଆ ଦେହରେ ପକେଇଦେବା। କଖାରୁଟା ବି ଟିକେ ଫୁଟିବ। ଦେଖନ୍ତୁ, ବେଶୀ ସିଝିବାକୁ ଦେବାନି, ଖାଲି କଖାରୁଟା ଟିକେ ଫୁଟିଗଲା ପରେ ଆମେ କାଢ଼ିଦେବା। ଦେଖନ୍ତୁ, ଏଇଟା ହେଇଗଲା। ଆମେ ଏଇଟା ଗୋଟେ କାମ କରିବା ଏଥର, ଆଉ କେମିତି ଗୋଟେ ଜାଗାକୁ ଛାଣିଦେବା। ଦେଖନ୍ତୁ, ଏଇଟା ସିଝିଗଲା। ମାନେ ଏ ଯେଉଁ ଆମର ଫାଳ ବୁଟଟା ବେଶୀ ସିଝିବାକୁ ଦେବେନି। ବେଶୀ ସିଝିଗଲେ ଆଉ ତାର ମୁଢ଼ି ଘାଣ୍ଟର କିଛି ମଜା ହିଁ ଆସିବନି। ସେଥିପାଇଁ ନା ମୁଢ଼ି ଘାଣ୍ଟ। ଦେଖନ୍ତୁ, ଏଇଟା ଅଳ୍ପ ଅଳ୍ପ ସିଝିଗଲା, ମାନେ ପୁରା ସିଝି ଯାଇଛି, ପୁରା ମେଲ୍ଟ କିନ୍ତୁ ହେଇନି, ସିଝି ଯାଇଛି ପୁରା ଏଇଟା। ଦେଖନ୍ତୁ, ଆଳୁ ଆଉ ଯେଉଁ ଆମର କଖାରୁ ବି ସିଝିଗଲା। ଆମେ ଏଥର ଗୋଟେ କାମ କରିବା, ଆମେ ଏଥର ଏ ମସଲାରେ ପକେଇକି କଷିବା। ଦେଖନ୍ତୁ, ଆପଣମାନେ ଚାହିଁଲେ ସବୁ ପ୍ରକାର ପରିବା ପକାଇ ପାରିବେ। ମୁଁ କିନ୍ତୁ ଆ ଦେହରେ ହେଉଛି କଖାରୁ ଆଉ ଆଳୁ ପକାଇଛି। ତାର ମେନ୍ ଜିନିଷ ହେଉଛି, ଟେଷ୍ଟ ବଢ଼ାଇବା ଜିନିଷ ହେଉଛି କଖାରୁ। କଖାରୁ ନ ପକାଇଲେ ଆର ଟେଷ୍ଟ ଆସିବନି। ତ ଏମିତିକା ଆଉ କଷିବ। ଦେଖନ୍ତୁ, ବାସ୍ନା ବହୁତ ବଢ଼ିଆ ଆସୁଛି। ଏମିତି ଟ୍ରାଏ କରନ୍ତୁ ଘରେ, ବହୁତ ଭଲ ଲାଗିବ। ଏ ତ କଷି ହେଇଗଲା। ମୁଁ ଏଥର ପାଣି କିଛି ଦେଇଦେବି ଆ ଦେହରେ। ଏଇଟା ଫୁଟିବ ଯେହେତୁ, ଗରମ ପାଣି ରଖିଥିଲି, ଦେଇଦେଲି। ଯେତିକି ଦରକାର ଆପଣଙ୍କୁ ସେତିକି ପାଣି ଦେବେ। ବଢ଼ିଆ ବାସ୍ନା କିନ୍ତୁ ଆସୁଛି, କଲର୍ ବି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମୁଢ଼ି ଘାଣ୍ଟ, ମୁଢ଼ି ଘାଣ୍ଟର ମଜା। ବୁଟ ଯେହେତୁ ବେଶୀ ସିଝିନି, ସେଥିପାଇଁ ତାକୁ କୁହାଯାଏ ମୁଢ଼ି ଘାଣ୍ଟ। କିଏ କିଏ ଭାବିଥିବେ ଯେ ମୁଢ଼ି ଘାଣ୍ଟ ବୋଧେ ମୁଁ ମୁଢ଼ିଟାକୁ ଘାଣ୍ଟିଦେବି, ତା ନାହିଁ। ଦେଖନ୍ତୁ, ଏମିତି କରିକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଭାତ ସାଙ୍ଗରେ ଖାଇବେ, ରୁଟି ସାଙ୍ଗରେ ଖାଇବେ, କେଉଁଥିରେ ବି ଖାଇଲେ ଭଲ ଲାଗିବ ଏଇଟା। ଏଇଟା ଫୁଟିବାକୁ ଛାଡ଼ିଦେବା। ତାପରେ ଲାଷ୍ଟକୁ ଆମେ ଏଥିରେ ଗରମ ମସଲା ପକାଇବା। ଦେଖନ୍ତୁ, ଆମର ହେଇଗଲା, ଫୁଟିଗଲା ତରକାରୀ। ଏବେ ଆମେ ଆ ଦେହରେ ଗରମ ମସଲା ପକାଇଦେବା। ଗରମ ମସଲା ଗୁଣ୍ଡ ନ ପକାଇଲେ ତା'ର ଟେଷ୍ଟ ଆସିବନି। ନିହାତି ଗରମ ମସଲା ଗୁଣ୍ଡ ପକାଇବା। ବାସ୍, ହେଇଗଲା ଆମର ପ୍ରିପେୟାର, ପୁରା ଫିନିଶ୍ ମୁଢ଼ି ଘାଣ୍ଟ। ଦେଖନ୍ତୁ, ଯେହେତୁ ଏଗୁଡ଼ାକ ଗୋଟା ଗୋଟା ହେଇକି ଅଛି ବୁଟ ଡାଲି, ତାକୁ କୁହାଯାଏ ମୁଢ଼ି ଘାଣ୍ଟ। ଆମେ ଏବେ ଗରମ ମସଲା ପକାଇ ଘୋଡ଼େଇ ଦେବା। ତାପରେ ଗରମ ଗରମ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଭଲ ଲାଗିଲେ ମୋତେ କୁହନ୍ତୁ। ମୁଁ ଘୋଡ଼େଇ ଦେଲି, ହେଇଗଲା ମୁଢ଼ି ଘାଣ୍ଟ। ଯଦି ଆପଣମାନଙ୍କୁ ମୋ ମୁଢ଼ି ଘାଣ୍ଟଟା ଭଲ ଲାଗିଥିବ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ମାନେ ନିଜେ ତିଆରି କରି ଖାଆନ୍ତୁ, ତାପରେ ମୋତେ କହିବେ କେମିତି ଲାଗିଲା। ଟେଷ୍ଟ ତ ବହୁତ ଭଲ ଥିବ। ତ ଯଦି ମୁଢ଼ି ଘାଣ୍ଟ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟାକୁ। ତ ଚାଲନ୍ତୁ ଏବେ ଦେଖିବା ସାଇର ପ୍ରାକ୍ଟିସ୍ କେତେ ବାଟ ଗଲା। ମୁଁ ରୋଷେଇ କରିବା ଭିତରେ ଆଉ ତାକୁ ପଢ଼େଇବା ପାଇଁକା ଭୁଲିଗଲି, ସେ ପ୍ରାକ୍ଟିସ୍ କରୁଛି ନିଜେ ନିଜେ। ତ ଚାଲନ୍ତୁ ଦେଖିବା ସେ କେତେଟା ପଏଣ୍ଟ ପ୍ରାକ୍ଟିସ୍ କଲା। ସାଇର ପ୍ରାକ୍ଟିସ୍ କେତେ ଗଲା? ଆରେ, ପ୍ରାକ୍ଟିସ୍ କରି ଖାଉଛୁ ସାଇ ତୁ? ହେଇଗଲା କି? ସବୁ ହେଇଗଲା? କେତେଟା ହେଲା? କ'ଣ ଖାଉଛୁ? କ'ଣ ଖାଉଛୁ? ମୋତେ ଟିକେ ଧରେ। କ'ଣ ଖାଉଛୁ? ଚାଟ୍ ଖାଉଛୁ? ଦେ ଦେ ଅଳ୍ପ।
Good morning, respected principal ma'am, teachers and my dear brother and sister. I wish all of you a happy Teachers' Day.
ତା ସ୍କୁଲରେ ପାଞ୍ଚଟା ପଏଣ୍ଟ ଦିଆଯାଇଛି। ପାଞ୍ଚଟା ପଏଣ୍ଟରୁ ତାର ହେଇଗଲାଣି ଚାରିଟା ପଏଣ୍ଟ, ଆଉ ଗୋଟେ ପଏଣ୍ଟ ଅଛି। ତ ମୁଁ ରୋଷେଇ ଯେହେତୁ କରୁଥିଲି, ଆଉ ପଢ଼ିନଥିଲି। ଏବେ ଯାଉଛି ତାକୁ ବସି ପଢ଼େଇବି। ପଢ଼ୁଛି ବି ସେ ବସିକିରି ଏବେ। ଆଉ ଗୋଟେ ପଏଣ୍ଟ ହେଇଗଲେ ସେ କାଲିକି କହିବ ତ ସ୍କୁଲରେ। ତ ଇଏ ତ ନାହାନ୍ତି, ପାର୍ଲର ଖୋଲି ପଳେଇ ଯାଇଛନ୍ତି। ଆସିଲା ପରେ ଖାଇବେ, ତାପରେ କହିବେ ଯେ ମୁଢ଼ି ଘାଣ୍ଟଟା କେମିତି ହେଇଥିଲା। ତ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଢ଼ି ଘାଣ୍ଟର କେମିତି ଅଛି। ସେ ଖାଇଲା ପରେ ହିଁ କହିବେ ଯେ ମୁଢ଼ି ଘାଣ୍ଟଟା କେମିତି ଥିଲା। ଏବେ ଆମେ ଆରମ୍ଭ କରିବା।
ମାଛ ମୁଢ଼ି ଘାଣ୍ଟ ଖାଇବା। କହିବେ ଇଏ କେମିତି ଲାଗୁଛି ମାଛ ମୁଢ଼ି ଘାଣ୍ଟ। ଟିକେ ଖାଇଲ ଟିକେ। ମୋତେ ଭଲ ହେଇଛି। ହଁ, ଭଲ ହେଇଛି ନା? ସବୁ ଭଲ ଅଛି କି?
ଖାଲି ମୁଣ୍ଡ ପକଉଛୁ ନା କଣ?
ସବୁ ମାଛ ସାଇଡ଼ ପଡ଼ିଲା। ଭଲ ଅଛି ନା?
ହୁଁ।